ଆସୁଛି ଇନ୍ଦିରା ଆବାସ ଯୋଜନାର ସରକାରୀ ସହାୟତା, କିନ୍ତୁ ତାପରେ ପୁଣି ଫେରାଇ ନିଆଯାଉଛି ସହାୟତା ରାଶି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକ ଅଧୀନସ୍ଥ ସୁନାଖଣ୍ଡି ପଞ୍ଚାୟତର ସାନ ଘୋଡ଼ାଘାଟି ବାସିନ୍ଦା ଆପିଆ ହୁଇକାଙ୍କ ସହ। ଆପିଆ ହୁଇକା ଜଣେ ଆଦିବାସୀ ଅଞ୍ଚଳର ଦାଦନ ଶ୍ରମିକ। ଗତ କିଛି ଦିନ ପୂର୍ବରୁ ଆପିଆ ହୁଇକାଙ୍କ ନାମରେ ଆସିଥିଲା ଆବାସ ଯୋଜନା, ଯାହା ପାଇଁ ତାଙ୍କୁ ଆରମ୍ଭରେ ମିଳିଥିଲା 22,000 ଟଙ୍କା। ସେ ଟଙ୍କାରେ ଘର କାମ ଆରମ୍ଭ ମଧ୍ୟ କରିଥିଲେ ସେ। ମାତ୍ର ଜିଆର୍ଏସ୍ ବିଦୁର ବାଗ ତାଙ୍କୁ ପାଇଥିବା ଟଙ୍କା ଫେରସ୍ତ କରିବାକୁ କହିଥିଲେ। ଟଙ୍କା ଫେରସ୍ତ କଲେ ଆଉ ଅଧିକ ସହାୟତା ରାଶି ମିଳିବ ବୋଲି କହି ତାଙ୍କୁ 33452820956 ର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆକାଉଣ୍ଟ ନମ୍ବରରେ ଡିପୋଜିଟ୍ କରିବାକୁ କହିଥିଲେ। ଆପିଆ ହୁଇକା ତାଙ୍କ କଥାରେ ସେହି ଆକାଉଣ୍ଟ ନମ୍ବରରେ ତାଙ୍କ ନାମରେ ଆସିଥିବା ଇନ୍ଦିରା ଆବାସ ଯୋଜନାର 22,000 ଟଙ୍କା ଡିପୋଜିଟ୍ କରିଥିଲେ। ମାତ୍ର ଆଜି ପର୍ଯ୍ୟନ୍ତ ଆସିନି ତାଙ୍କ ପାଖକୁ ଅନ୍ୟ କିଛି ସହାୟତା ରାଶି। ଏହା ବିଷୟରେ ସରପଞ୍ଚ କିମ୍ବା ସ୍ଥାନୀୟ ପ୍ରଶାସନକୁ ଜଣାଇଲା ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉ ନାହିଁ। ଏକ ଆଦିବାସୀ ନିରୀହ ବ୍ୟକ୍ତିଙ୍କ ସହାୟତା ରାଶିକୁ ଏପରି ଭାବରେ ଫେରାଇ ନେବା କେତେ ଦୂର ଯଥାର୍ଥ? ଆସିଥିବା ଆବାସ ଯୋଜନାର ରାଶି ଫେରାଇ ନେବା କ'ଣ ସରକାରଙ୍କ ଯୋଜନା ମଧ୍ୟରେ ଯାଉଛି, ନା ଏହା ପଛରେ ଅନ୍ୟ କୌଣସି ରହସ୍ୟ ଅଛି? କ'ଣ ପାଇଁ ସ୍ଥାନୀୟ ପ୍ରଶାସନ ନୀରବ? କ'ଣ ପାଇଁ ସରପଞ୍ଚ ନୀରବ? କ'ଣ ରହିଛି ଏହି ମଧୁଚନ୍ଦ୍ରିକାର ରହସ୍ୟ?
ଆପଣଙ୍କ ପରିଚୟ?
ନାମ?
ଆପିଆ ହୁଇକା, ଗ୍ରାମ ସାନଗୋଡ଼ାଘାଟି, ବ୍ଲକ ପଞ୍ଚାୟତ ସୁନାକୁଣ୍ଡି, ବ୍ଲକ କେସିଙ୍ଗପୁର। ଆଜ୍ଞା, ମୋତେ ସରକାର ଇନ୍ଦିରାବାସ ଦେଇଥିଲେ। ସେଥିରେ ଆଉ ଫାଉଣ୍ଡେସନ୍ କରିଥିଲି ଫାଷ୍ଟ ବିଲୁ, ପ୍ରଥମ ବିଲୁ ଉଠେଇକି। ତାପରେ ଆଉ ମୁଁ ସେଥିରୁ କରିପାରିଲି ନାହିଁ। ତାପରେ ସିରିୟସ୍ ପଡ଼ିଗଲି, ଆଉ କରିପାରିଲି ନାହିଁ। ସେଥିରୁ ମୋତେ ଆଉ ରିଟର୍ଣ୍ଣ କରିକି।
ପଇସା କିଏ ନେଲେ?
ବିଦୁର ବନା ନେଲେ, ଜିଆର୍ସି ଆଉ ସରପଞ୍ଚ ମିଶିକି। ପଇସା ଫେରସ୍ତ କରିଦିଅ, ତାପରେ ପଇସା ଆଉ ଅଧିକ ବଢ଼େଇକି ଆସିବ ବୋଲିକି କହିଲେ। ସେଥିପାଇଁ ବ୍ଲକ ନେଇକି ଫେରସ୍ତ କରାଇଲେ।
ଆଉ ତାପରେ ପ୍ରଶାସନକୁ ଜଣେଇଲ କି?
ଜଣେଇଲେ ଆଜ୍ଞା, ଆଉ କିଏ ବି ଶୁଣିଲା ନାହିଁ ମୋତେ।
ଆପଣ କ'ଣ କରନ୍ତି?
ମୁଁ କୁଲିବତୀ କରିକି ରହିଛି ଆଜ୍ଞା।
ଠିକ୍ ଅଛି। ସେତେବେଳେ ସରପଞ୍ଚ କିଏ ଥିଲେ? ସରପଞ୍ଚକୁ ଜଣେଇଛନ୍ତି କି ଆପଣ?
ଜଣେଇଥିଲେ ଆଜ୍ଞା।
କିଏ ସରପଞ୍ଚ ନା କୁହ, ହଁ?
ସାର୍ ଭୁନିସ୍କା ଥିଲେ।
ହଁ। ଠିକ୍ ଅଛି। ଆସନ୍ତୁ ଯାଇ ପଚାରିବା, ତାଙ୍କ ସହ ତାଙ୍କ ପୁଅ ଅଛନ୍ତି। ଆପଣଙ୍କ ପରିଚୟ?
ମୋର ନାଁ ଉମେଶ ଉଇକା, ଗ୍ରାମ ସାନଗୋଡ଼ାଘାଟି, ଗ୍ରାମ ପଞ୍ଚାୟତ ସୁନାଖଣ୍ଡି।
ଆପଣଙ୍କର ବାପାଙ୍କର ଘର ବିଷୟ କ'ଣ ହେଇଥିଲା? ଆପଣ ପ୍ରଶାସନଙ୍କ ବିଷୟରେ କାହିଁକି ଜଣାଉନାହାନ୍ତି?
ଘର ଦେଖନ୍ତୁ ଆଜ୍ଞା, ବୋଲେ ଆମର ବୋଲେ ଏମିତି ଜଣାଉଥିଲେ ବି କିଏ ପଚାରୁନାହାନ୍ତି ଆଜ୍ଞା। ସେ ଯେତେବେଳେ ସେ ସରପଞ୍ଚ, ତାପରେ ସେ ଜିଆର୍ସି ଆସିକରି, ମୁଁ ବି ଜାଣିନଥିଲି ଆଜ୍ଞା, ଆମ ବାପାଙ୍କୁ ଏମିତି ମାଇକର ନେଇଛନ୍ତି। କିନ୍ତୁ ଏମିତି ଜଣାଉଥିଲେ ବି କିଛି କିଛି ଏଠର ବୋଲେ ତାର ଆମକୁ ମିଳୁନାହିଁ କିଛି ତାର ପ୍ରମାଣ। ତାଙ୍କୁ କହିଲେ ଯେ ଏମିତି ବାପାକୁ ଏ 22,000 ରିଟର୍ଣ୍ଣ କରିଦିଅ, ଆଉ ପରେ ପଇସା ମିଳିବ କହିଲେ। କିନ୍ତୁ ଏବେ ଯାଏଁ କିଛି ହେଇନାହିଁ ତାର ଇଏ। ଆମେ କେତେ କାହାକୁ ଜଣେଇଲେ ବି କିଛି ହେଉନାହିଁ।
ରାୟଗଡ଼ାରୁ ପଞ୍ଚାନନ ବିଭରଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।